ଥିବେ। ଆପଣମାନେ ଟିକିଏ ଚିନ୍ତା କରି ଦେଖନ୍ତୁ, ଯେତେବେଳେ ଏକ କନ୍ୟାକୁ ବର ନେବା ନିମନ୍ତେ ଆସିଥାଏ, ସେ ସମୟରେ ବର ନିଜର ପଡ଼ୋଶୀମାନଙ୍କୁ, ନିଜର ବନ୍ଧୁମାନଙ୍କୁ, ନିଜର ସମ୍ପର୍କୀୟମାନଙ୍କୁ, ନିଜର ଭାଇ ଭଉଣୀମାନଙ୍କୁ, ନିଜ ପରିବାର ଲୋକମାନଙ୍କୁ ସିଏ ନେଇକି ଆସିଥାଏ। ଆଉ ବିଶେଷତଃ ଯେଉଁମାନେ ନିଜର ସମ୍ପର୍କୀୟ ହୋଇଥିବେ, ଯେଉଁମାନେ କି ଅତି ବଡ଼ ବଡ଼ ପଦବୀରେ କାର୍ଯ୍ୟରତ ଥିବେ, ସେମାନଙ୍କୁ ଆମନ୍ତ୍ରଣ କରିବା ନିମନ୍ତେ ଇଚ୍ଛା କରିଥାନ୍ତି। କାରଣ କଣ? ଯେପରି ସେମାନଙ୍କ ଦ୍ୱାରା ଆମମାନଙ୍କର ମର୍ଯ୍ୟାଦା ବଢିବ, ଯେପରି ସେ ଲୋକମାନଙ୍କର ଉପସ୍ଥିତି ଦ୍ୱାରା ଆମେମାନେ ସମ୍ମାନ ପାଇବା। ଏ ହେତୁ ଏହି ଅଭିପ୍ରାୟରେ ନିଜର ବଡ ବଡ ଲୋକମାନଙ୍କୁ ନିମନ୍ତ୍ରଣ କରି ବର ଆପଣା କନ୍ୟାକୁ ନେବା ନିମନ୍ତେ ଆସିଥାଏ। ଯେବେ ଏକ ବ୍ୟକ୍ତି ଆପଣା କନ୍ୟାକୁ ନେବା ନିମନ୍ତେ ନିଜର ସକଳ ମହାନ ମହାନ ବ୍ୟକ୍ତିମାନଙ୍କୁ ନିମନ୍ତ୍ରଣ କରି କନ୍ୟାଙ୍କ ନିକଟକୁ ଯାଇ ତାହାଙ୍କୁ ନେଇକି ଆସିଥାଏ ଆପଣା ଗୃହକୁ, ତେବେ ଟିକେ ଚିନ୍ତା କରି ଦେଖନ୍ତୁ, କନ୍ୟା କେତେ ନ ମୂଲ୍ୟବାନ, କେତେ ନ ମହାନ ଅଟେ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦୃଷ୍ଟିରେ। ଆମମାନଙ୍କୁ ସିଏ ନେବା ନିମନ୍ତେ ସେ ସ୍ୱର୍ଗର ଦୂତମାନଙ୍କୁ ସିଏ ନେଇ ଆସିବେ। Hallelujah, Praise Lord, Praise Lord. ତେବେ କନ୍ୟା କେତେ ନ ମୂଲ୍ୟବାନ ତାହାଙ୍କ ଦୃଷ୍ଟିରେ, ସ୍ୱର୍ଗର ଦୂତମାନେ ଆମମାନଙ୍କୁ ନେବା ନିମନ୍ତେ ଆସିବେ, ତେବେ ଏଇ କନ୍ୟାର ମୂଲ୍ୟ କେତେ ନ ଅଧିକ ଅଟେ। ଆଜିକାର ସମୟରେ ଆମେ ସ୍ୱର୍ଗୀୟ ଦୂତମାନଙ୍କୁ ଦେଖିବା ନିମନ୍ତେ ଆମେ ଲାଳାୟିତ ହୋଇଥାଉ, ସ୍ୱର୍ଗୀୟ ଦୂତମାନଙ୍କର ସାହାଯ୍ୟକୁ ଆମେ ପାଇବା ନିମନ୍ତେ ଲାଳାୟିତ ହୋଇଥାଉ। କିନ୍ତୁ ସ୍ୱର୍ଗର ଦୂତମାନେ ତୁରୀ ବାଦ୍ୟ ଧରି ଅନେକ ପ୍ରକାର ସାଜସଜା ହୋଇ ଆପଣାର କନ୍ୟାକୁ ସେମାନେ ନେବା ନିମନ୍ତେ ଖ୍ରୀଷ୍ଟଙ୍କ ସଙ୍ଗେ ସେମାନେ ଆସିବେ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆପଣମାନେ ଏହା କେବେ ମଧ୍ୟ ଭୁଲି ଯାଆନ୍ତୁ ନାହିଁ ଯେ ଆପଣମାନେ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା କ୍ରୟ ହୋଇଥିବା ସେହି କନ୍ୟା ଅଟନ୍ତି। ଖ୍ରୀଷ୍ଟ ଆପଣମାନଙ୍କୁ ନେବା ନିମନ୍ତେ ଆସୁଅଛନ୍ତି। ଏ ହେତୁ ସେ ଆପଣା ପବିତ୍ର ଆତ୍ମାଙ୍କୁ ଏହି ପୃଥିବୀକୁ ପଠାଇଲେ। ବିଳମ୍ବ ବୋଲି ଯେପରି କେତେକ ମନେ କରନ୍ତି, କିନ୍ତୁ ଖ୍ରୀଷ୍ଟ ଆପଣା ପ୍ରତିଜ୍ଞା ଅନୁସାରେ ସେ ସେଭଳି ବିଳମ୍ବ କରନ୍ତି ନାହିଁ। ସେ ଆପଣା ପ୍ରତିଜ୍ଞା ନିଶ୍ଚୟ ସଫଳ କରିବେ। ଏହା ମାନେ କେବେ ମଧ୍ୟ ଭୁଲି ନ ଯାଉ। ତେବେ ଏଇ ଯୋଉ କନ୍ୟାକୁ ଖ୍ରୀଷ୍ଟ ବିବାହ କରିବେ, ତାହାର ଗୁଣ କେଉଁ ପ୍ରକାର ହେଇଥିବା ଦରକାର, ତାହାର ସ୍ୱଭାବ, ତାହାର ଚରିତ୍ର କେଉଁ ପ୍ରକାର ହେଇଥିବା ଦରକାର, ତେବେ ସେହିଭଳି କନ୍ୟାକୁ ଖ୍ରୀଷ୍ଟ ବିବାହ କରିବେ। ଆସନ୍ତୁ ଆମେ ଗୋଟେ ବିଷୟ ପଢିବା, ଦ୍ୱିତୀୟ ଥେସଲନୀକୀୟ ତାହାର 5 ଅଧ୍ୟାୟ 23 ପଦ ମାନେ ପଢୁ। ଦ୍ୱିତୀୟ ଥେସଲନୀକୀୟ ତାହାର 5 ଅଧ୍ୟାୟ 23 ପଦ। ଶାନ୍ତିଦାତା ଈଶ୍ୱର ସ୍ୱୟଂ ତୁମ୍ଭମାନଙ୍କୁ ସମ୍ପୂର୍ଣ୍ଣ ରୂପେ ପବିତ୍ର କରନ୍ତୁ, ପୁଣି ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନ ନିମନ୍ତେ ତୁମମାନଙ୍କର ଆତ୍ମା, ପ୍ରାଣ, ଶରୀର ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ରୂପେ ରକ୍ଷିତ ହଉ। ଯେତେବେଳେ ଆମମାନଙ୍କର ଆତ୍ମା, ପ୍ରାଣ, ଶରୀର ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦୋଷ ଭାବରେ ଦେଖାଯିବ, ଯେଉଁ ସମୟରେ ଆମେ ଏହି ନିର୍ଦ୍ଦୋଷ ସ୍ଥିତିରେ ଆପଣଙ୍କୁ ଉପସ୍ଥାପନ କରିବା, ସେହି ସମୟରେ ଆମେ ସେହି ବରଙ୍କ ସମ୍ମୁଖରେ ଆମେ ଯୋଗ୍ୟ ହୋଇପାରିବା। ପ୍ରଭୁଙ୍କ ପ୍ରିୟ ଲୋକମାନେ, ପବିତ୍ର ବାଇବଲରେ 15 ଥର ଲେଖାଯାଇଅଛି ଯେ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ବର ଅଟନ୍ତି ଏବଂ ଆମେମାନେ ଅଟୁ ତାହାଙ୍କର କନ୍ୟାଗଣ। ଯେବେ ସେହି ବରଙ୍କୁ ଆମେ ବିବାହ କରିବାର ଅଛି, ତେବେ ସେହି ବରଙ୍କୁ ବିବାହ କରିବା ନିମନ୍ତେ ଆମମାନଙ୍କର ଯୋଗ୍ୟତା ହେଲା ନିର୍ଦ୍ଦୋଷ। ଆମମାନଙ୍କର ଆତ୍ମା, ଆମମାନଙ୍କର ପ୍ରାଣ, ଆମମାନଙ୍କର ଶରୀର, ଏଇ ତିନି ଗୋଟି ବିଷୟ ଯେବେ ଖ୍ରୀଷ୍ଟଙ୍କ ସମ୍ମୁଖରେ ନିର୍ଦ୍ଦୋଷ ବୋଲି ଦେଖାଯିବ, ତେବେ ହିଁ ଆମେ ତାହାଙ୍କୁ ବିବାହ କରିବା ନିମନ୍ତେ ସୌଭାଗ୍ୟ ପାଇପାରିବା। ଆମେ ପଢିବା ଏହି ସମୟରେ ମାଥିଉ ଲିଖିତ ସୁସମାଚାର ତାହାର 9 ଅଧ୍ୟାୟ ତାର 15 ପଦ ମାନେ ପଢୁ।
ଯୀଶୁ ସେମାନଙ୍କୁ କହିଲେ, ବର ଯେ ପର୍ଯ୍ୟନ୍ତ ବରଯାତ୍ରୀମାନଙ୍କ ସହିତ ଥାନ୍ତି, ସେ ପର୍ଯ୍ୟନ୍ତ ସେମାନେ କି ଶୋକ କରିପାରନ୍ତି? କିନ୍ତୁ ସମସ୍ତ ଆସିବ କିନ୍ତୁ ସମୟ ଆସିବ, ଯେତେବେଳେ ସେମାନଙ୍କଠାରୁ ବରଙ୍କୁ କାଢ଼ି ନିଆଯିବ, ଆଉ ସେତେବେଳେ ସେମାନେ ଉପବାସ କରିବେ।
କିନ୍ତୁ ସମୟ ଏଠାରେ ଯୋହନଙ୍କର ଶିଷ୍ୟମାନେ, ତାର ଉପର ପଦରେ ଲେଖାଯାଇଅଛି, ଯୋହନଙ୍କର ଶିଷ୍ୟମାନେ ଯୀଶୁଙ୍କ ନିକଟକୁ ଆସି ପଚାରୁଛନ୍ତି, ଆମେ ଯୋହନଙ୍କର ଶିଷ୍ୟ, ଆମେ ଏବଂ ତା ସହିତ ଫାରୁସୀ ମାନେ ଆମେ ଉପବାସ କରୁଅଛୁ, କିନ୍ତୁ ଆପଣଙ୍କର ଶିଷ୍ୟମାନେ କାହିଁକି ଉପବାସ କରୁନାହାନ୍ତି? ଯେତେବେଳେ ଏହି ପ୍ରଶ୍ନ ଯୋହନଙ୍କର ଶିଷ୍ୟମାନେ ଯୀଶୁଙ୍କୁ ପଚାରନ୍ତି, ସେହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି, ଯୋ ପର୍ଯ୍ୟନ୍ତ ବରଙ୍କ ସହିତ ତାଙ୍କରି ସହଯାତ୍ରୀ ମାନେ, ତାଙ୍କର ସଙ୍ଗୀମାନେ ଥିବେ, ସେ ପର୍ଯ୍ୟନ୍ତ ତାହାଙ୍କରି ସଙ୍ଗୀମାନେ ଉପବାସ କରିବେ ନାହିଁ। କିନ୍ତୁ ବରଙ୍କୁ ସେମାନଙ୍କ ମଧ୍ୟରୁ କାଢି ନିଆଗଲା ପରେ ସେମାନେ ଉପବାସ କରିବେ। କହିବାର ଅର୍ଥ ହେଲା, ଯୋଉ ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ପୃଥିବୀରେ ସେବା କାର୍ଯ୍ୟ କରୁଥିଲେ, ସେ ପର୍ଯ୍ୟନ୍ତ ଯୀଶୁଙ୍କର ଶିଷ୍ୟମାନେ ଏକ ଦିନ ମଧ୍ୟ ଉପବାସ କରିନଥିଲେ। କିନ୍ତୁ ଯୀଶୁଙ୍କର ସ୍ୱର୍ଗାରୋହଣ କଲା ପରେ ସେମାନେ ପବିତ୍ର ଆତ୍ମାଙ୍କୁ ପାଇବା ନିମନ୍ତେ ସେମାନେ ଉପରସ୍ଥ କୋଠରୀରେ ପ୍ରାୟ 120 ଜଣ ଏକତ୍ର ହୋଇ ସେମାନେ ପବିତ୍ର ଆତ୍ମା ପାଇବା ନିମନ୍ତେ ଉପବାସ କରିଥିଲେ। ଏଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିବାକୁ ଚାହାନ୍ତି ଯେ ମୁଁ ବର ଅଟେ। ହଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସିଏ ବର ଅଟନ୍ତି ଏବଂ ସେ ଆପଣା କନ୍ୟା ରୂପ ମଣ୍ଡଳୀକୁ ସେ ନେବା ନିମନ୍ତେ ଆସୁଅଛନ୍ତି। ଯେବେ ଏକ ବର ସାଜ ସଜା ହେଇ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରି ଆପଣା କନ୍ୟାକୁ ନେଇ ଆସିବ, ଯଦି ସେଇ ସମୟରେ କନ୍ୟା ପ୍ରସ୍ତୁତ ହେଇନଥିବ, ମଇଳା ଡ୍ରେସ ପିନ୍ଧିଥିବ, ତାର ଚୁଟି ଗନ୍ଧିଆ ହେଇଥିବ, ତାର ଘର ଠିକ ନଥିବ, ଡାହାଣୀ ଭଳି ଦେଖାଯାଉଥିବ, ତେବେ ସେଭଳିକା କନ୍ୟାକୁ ବର ବିବାହ କରିବା ନିମନ୍ତେ ଇଚ୍ଛା କରିବ କି? କୌଣସି ପ୍ରକାର ଇଚ୍ଛା କରିବ ନାହିଁ। ଯଦି ଆମେ ସେହି ପ୍ରକାର ଅବସ୍ଥାରେ ଖ୍ରୀଷ୍ଟଙ୍କର ଆଗମନ ସମୟରେ ଥିବା, ତେବେ କି ଖ୍ରୀଷ୍ଟ ଆମମାନଙ୍କୁ ଗ୍ରହଣ କରିବେ, ତେବେ କି ଆମେ ଖ୍ରୀଷ୍ଟଙ୍କ ସଙ୍ଗେ ବିବାହ କରିବା ନିମନ୍ତେ ସୌଭାଗ୍ୟ ପାଇପାରିବା। ବିବାହ ନିମନ୍ତେ ଏକ ସ୍ୱତନ୍ତ୍ର ବସ୍ତ୍ର ଥାଏ। ଯଦି ଆମେ ଫରେନ୍ କଣ୍ଟ୍ରିକୁ ଆମେ ଦେଖୁ, ମିଡିଲ ଇଷ୍ଟ, ଏସିଆ ହଉ କିମ୍ବା ସେ ୟୁରୋପ ହଉ, ସେମାନଙ୍କର ଗୋଟେ ମ୍ୟାରେଜର ଡ୍ରେସ କୋଡ ଥାଏ। ସାଧାରଣତଃ କନ୍ୟାମାନେ ସେମାନେ ହ୍ୱାଇଟ ଗାର୍ମେଣ୍ଟକୁ ସେମାନେ ପିନ୍ଧିଥାନ୍ତି। ଆଜିକାର ସମୟରେ ଭାରତରେ ମଧ୍ୟ ପ୍ରତ୍ୟେକ ଗାଁ ମାନଙ୍କରେ ମଧ୍ୟ ଆମେ ତାହା ଦେଖିବାକୁ ପାଇଥାଉ। ଯେପରି କନ୍ୟା ନିମନ୍ତେ ଏକ ଡ୍ରେସ କୋଡ ଥାଏ, ଠିକ ସେହି ପ୍ରକାରେ ଆମ୍ଭମାନଙ୍କୁ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମେ ଯେ ତାହାଙ୍କରି କନ୍ୟା ଅଟୁ, ଏହେତୁ ଆମ୍ଭମାନଙ୍କୁ ସୁସଜ୍ଜିତ କରିବା ନିମନ୍ତେ ସିଏ ଏକ ବସ୍ତ୍ର ଦେଇଅଛନ୍ତି। ଆଉ ତାହା କଣ ଅଟେ, ଆମେ ତାହା ଜାଣିବା ନିମନ୍ତେ ବାହାର କରିବା ଏ ସମୟରେ ଯିଶାଇୟ ପୁସ୍ତକ ତାହାର 61 ଅଧ୍ୟାୟର ଆମେ 10 ପଦ ପଢିବା। ତାର ଶେଷ ପଦ ଆମେ ପଢିବା। ଯିଶାଇୟ ତାର 61 ଅଧ୍ୟାୟର 10 ପଦ, ତାର 10 ପଦର ଶେଷ ଅଂଶ। ଯେପରି ସେ ପରିତ୍ରାଣ ରୂପ ବସ୍ତ୍ରରେ ମତେ ବସ୍ତ୍ରାନ୍ୱିତ କରିଅଛନ୍ତି ଓ ଧର୍ମ ରୂପ ରାଜବସ୍ତ୍ରରେ ମତେ ଆଚ୍ଛାଦିତ କରିଅଛନ୍ତି। ଏହି ବିଷୟ, ଏହି ଭାବବାଣୀ ଭାବବାଦୀ ଯିଶାଇୟ ଖ୍ରୀଷ୍ଟଙ୍କ ବିଷୟରେ ସେ କରିଅଛନ୍ତି। କହିବାର ଅର୍ଥ ହେଲା, ବର ଆପଣା କନ୍ୟାକୁ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହୋଇଥିବା ଅବସ୍ଥାରେ ଦେଖିବା ନିମନ୍ତେ ଚାହାନ୍ତି। ତେବେ ଆମେମାନେ ଯେ ଖ୍ରୀଷ୍ଟଙ୍କର କନ୍ୟା ଅଟୁ, ଖ୍ରୀଷ୍ଟଙ୍କର ଆଗମନ ସମୟରେ ଆମେ ଯେପରି ଉଲଙ୍ଗ ଅବସ୍ଥାରେ ତାହାଙ୍କ ସମ୍ମୁଖରେ ଦେଖା ନ ଯାଉ, ଆମେ ନଗ୍ନ ଅବସ୍ଥାରେ ଦେଖା ନ ଯାଉ, ଏ ହେତୁ ଆମମାନଙ୍କୁ ସେ କିଛି ବସ୍ତ୍ର ପ୍ରଦାନ କରିଛନ୍ତି, ତାହାକୁ ଆମମାନଙ୍କୁ ପରିଧାନ କରିବାକୁ ପଡିବ। ଯେବେ ଏହି ସକଳ ବସ୍ତ୍ରକୁ ଆମେ ପରିଧାନ ନ କରି କେବଳ ଏହି ପାର୍ଥିବ ବସ୍ତ୍ରକୁ ପରିଧାନ କରୁ, ତେବେ ଏଥିରେ କୌଣସି ଲାଭ ହେବ ନାହିଁ। କାରଣ ରକ୍ତ ଏବଂ ମାଂସ ଈଶ୍ୱରଙ୍କର ରାଜ୍ୟ ଅଧିକାର କରେ ନାହିଁ। ଏହି ପାର୍ଥିବ ବସ୍ତ୍ର ଏହା କେବଳ ଆମର ଶାରୀରିକ, ଆମମାନଙ୍କର ଶରୀରକୁ ଆବରଣ କରିବ, ଆମମାନଙ୍କର ଲଜ୍ଜାକୁ ଏହା ନିବାରଣ କରିଥାଏ, କିନ୍ତୁ ଆମମାନଙ୍କର ଆଧ୍ୟାତ୍ମିକ ଉଲଙ୍ଗତାକୁ ଘୋଡ଼ାଇବା ନିମନ୍ତେ, ଆଧ୍ୟାତ୍ମିକ ଭାବରେ ଆମମାନଙ୍କୁ ବସ୍ତ୍ରରେ ବସ୍ତ୍ରାନ୍ୱିତ କରିବା ନିମନ୍ତେ ଖ୍ରୀଷ୍ଟ ଆମମାନଙ୍କୁ ସେ କିଛି ବସ୍ତ୍ର ପ୍ରଦାନ କରିଅଛନ୍ତି। ଆଉ ସେ ପ୍ରଥମ ବସ୍ତ୍ର ହେଲା ପରିତ୍ରାଣର ବସ୍ତ୍ର।
ପରିତ୍ରାଣର ବସ୍ତ୍ର କନ୍ୟା ପିନ୍ଧିବା ଦରକାର ଅଟେ। ଯେବେ ଏକ କନ୍ୟା ଏହି ପରିତ୍ରାଣ ବସ୍ତ୍ର ପରିଧାନ କରିବ, ତେବେ ସେ ଖ୍ରୀଷ୍ଟଙ୍କ ସମ୍ମୁଖରେ ଉଲଙ୍ଗ ହୋଇ ଦେଖାଯିବ ନାହିଁ, ବରଞ୍ଚ ସେ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହୋଇ ଦେଖାଯିବ। Hallelujah. Praise Lord. Praise Lord. ପିତର ଆପଣା ପୁସ୍ତକ ତାର 5 ଅଧ୍ୟାୟର 8 ପଦରେ ସେ କହନ୍ତି, ସଚେତନ ହୋଇ ଜାଗ୍ରତ ଥାଅ, କାରଣ ଶୟତାନ ସିଂହ ପ୍ରାୟ ଗର୍ଜନ କରୁଅଛି, କାହାକୁ ଗ୍ରାସିବ ବୋଲି, କାହାକୁ ଆଘାତ କରିବ ବୋଲି, କାହାକୁ ବିନାଶ କରିବ ବୋଲି ସେ ଘେରି ବୁଲୁଅଛି। ସେ ପୃଥିବୀର ଚତୁଃପାର୍ଶ୍ୱରେ ସିଏ ଘରେ ବୁଲୁଅଛି। ତାହାରି କାର୍ଯ୍ୟ କେବଳ ବିନାଶ କରିବାର, ଲୋକମାନଙ୍କୁ ନଷ୍ଟ କରିବାର, ବସ୍ତ୍ର ହରଣ କରିବାର ହିଁ ତାହାରି ଯୋଜନା ଅଟେ। ଏହେତୁ ପ୍ରକାଶିତ ପୁସ୍ତକ ତାହାର 16 ଅଧ୍ୟାୟର ତାହାର 15 ପଦରେ ଏହିଭଳି କୁହାଯାଏ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି, ଦେଖ, ଆମ୍ଭେ ଚୋର ପରି ଆସୁଅଛୁ। ଯେ ଜାଗ୍ରତ ଥାଇ ଆପଣା ବସ୍ତ୍ର ରକ୍ଷା କରେ, ସେ ଧନ୍ୟ, କାରଣ ତାହା କଲେ ସେ ଉଲଙ୍ଗ ହୋଇ ବୁଲିବ ନାହିଁ ଓ ଲୋକେ ତାହାର ଲଜ୍ଜା ଦେଖିବେ ନାହିଁ। ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋଉ ଚୋର ଭଳି ଆସୁଅଛନ୍ତି, ତାହା ପ୍ରଭୁଙ୍କ ଦାସ କହୁଥିଲେ, ଯେଉଁମାନେ ଅସଚେତ ଅବସ୍ଥାରେ ଅଛନ୍ତି, ଯେଉଁମାନେ ପ୍ରସ୍ତୁତ ନୁହନ୍ତି, ଯେଉଁମାନେ ଜାଗ୍ରତ ନୁହନ୍ତି, ସେମାନଙ୍କ ନିମନ୍ତେ ସିଏ ଚୋର ଭଳି ଆସୁଅଛନ୍ତି। କିନ୍ତୁ ଯେଉଁମାନେ ପ୍ରସ୍ତୁତ ହୋଇ ଅଛନ୍ତି, ଯେଉଁମାନେ ଆପଣାକୁ ତିଆରି କରିଅଛନ୍ତି, ଯେଉଁମାନେ ତାହାଙ୍କ ଅପେକ୍ଷାରେ ଅଛନ୍ତି, ସେମାନଙ୍କ ନିମନ୍ତେ ସେ ବର ସ୍ୱରୂପେ ଆସୁଅଛନ୍ତି। ତେବେ ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମମାନଙ୍କର ଖ୍ରୀଷ୍ଟଙ୍କର ଆଗମନ ସମୟରେ ଆମମାନେ ଉଲଙ୍ଗ ହୋଇ ଦେଖା ନ ଯାଉ। କେହି ଜଣେ ଅଛି ଯିଏ କି ଆମମାନଙ୍କର ବସ୍ତ୍ରକୁ ହରଣ କରିବା ନିମନ୍ତେ ପ୍ରତ୍ୟେକ ସମୟରେ 24x7 ସେ ପ୍ରସ୍ତୁତ ଥାଏ ଆମମାନଙ୍କର ବସ୍ତ୍ରକୁ ହରଣ କରି ଆମମାନଙ୍କୁ ଉଲଙ୍ଗ କରିବା ନିମନ୍ତେ। ପ୍ରଭୁଙ୍କ ପ୍ରିୟ ଲୋକମାନେ, କେବଳ ମୁଁ ସଂକ୍ଷିପ୍ତରେ କହିବା ନିମନ୍ତେ ଚାହିଁବି, କେଉଁ ସମସ୍ତ ବିଷୟ ଆମମାନଙ୍କୁ ଆଧ୍ୟାତ୍ମିକ ଭାବରେ ଆମମାନଙ୍କୁ ଉଲଗ୍ନ କରିଥାଏ, ସେଇ ବିଷୟ ଆମେ ଜାଣିବା ନିମନ୍ତେ ପଢିବା। ଏହି ସମୟରେ ଆପଣମାନେ ବାହାର କରନ୍ତୁ ଆଦି ପୁସ୍ତକ ତାହାର 3 ଅଧ୍ୟାୟ ତାହାର 6-7 ପଦ ପଢନ୍ତୁ।
ଏଥିରେ ନାରୀ ସେହି ବୃକ୍ଷକୁ ସୁଖାଦ୍ୟର ଉତ୍ପାଦକ ଓ ନୟନର ଲୋଭଜନକ ଓ ଜ୍ଞାନ ଦେବା ନିମିତ୍ତ ବାଞ୍ଛନୀୟ ଦେଖି ତହିଁରୁ ଫଳ ତୋଳି ଖାଇଲେ। ପୁଣି ଆପଣା ସଙ୍ଗସ୍ଥ ସ୍ୱାମୀକୁ ଦିଅନ୍ତେ ସେ ମଧ୍ୟ ଖାଇଲେ। ତହିଁରେ ସେମାନଙ୍କ ଚକ୍ଷୁ ପ୍ରସନ୍ନ ହୁଅନ୍ତେ ସେମାନେ ନିଜ ଉଲଙ୍ଗତାର ବୋଧ ପାଇ ଡିମ୍ବିରି ବୃକ୍ଷର ପତ୍ର ଛିଁ ଘାଗରା ବନାଇଲେ। ତହୁଁ ଦିନାବକାଶ ସମୟରେ ଉଦ୍ୟାନ ମଧ୍ୟରେ ଗମନାଗମନକାରୀ ସଦାପ୍ରଭୁ ପରମେଶ୍ୱରଙ୍କର ରବ ଶୁଣି ଆଦମ ଓ ତାହାଙ୍କ ଭାର୍ଯ୍ୟା ସଦାପ୍ରଭୁ ପରମେଶ୍ୱରଙ୍କ ଛାମୁରୁ ଉଦ୍ୟାନସ୍ଥ ବୃକ୍ଷଗଣ ମଧ୍ୟରେ ଲୁଚିଲେ।
ପ୍ରଭୁଙ୍କ ପ୍ରିୟ ଲୋକମାନେ, ପରମେଶ୍ୱର ଆଦମକୁ ଏବଂ ହବାଙ୍କୁ ସୃଷ୍ଟି କଲା ପରେ ସେମାନେ କହିଲେ, ତୁମେ ଉଦ୍ୟାନସ୍ଥ ସମସ୍ତ ବୃକ୍ଷର ଫଳକୁ ତୁମେ ସ୍ୱଚ୍ଛନ୍ଦରେ ଭୋଜନ କରିପାର, କିନ୍ତୁ ମାତ୍ର ତାର 2 ଅଧ୍ୟାୟର 17 ପଦ ଅନୁସାରେ ତୁମେ ସଦସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ। ତମେ ଯଦି ତାହା ଖାଇବ, ତେବେ ତୁମେ ନିଶ୍ଚୟ ମରିବ। ଏହି ପ୍ରତିଜ୍ଞାର ବାକ୍ୟ ପରମେଶ୍ୱର ଆଦମକୁ କହିଥିଲେ, କିନ୍ତୁ ହବା ଯେଉଁ ବୃକ୍ଷକୁ ପରମେଶ୍ୱର ମନା କରିଥିଲେ, ସେହି ବୃକ୍ଷ ତାକୁ ସୁଖାଦ୍ୟର ଉତ୍ପାଦକ ଭଳି ଦେଖାଗଲା। ଏବଂ ଦ୍ୱିତୀୟରେ ନୟନର ଲୋଭଜନକ, ମାନେ ସେ ନୟନ ତାହାକୁ ଆକର୍ଷଣ କଲା ସେ ଫଳକୁ। ସେ ଫଳକୁ ଦେଖି ସେ ଆଉ ନିଜକୁ ନିୟନ୍ତ୍ରଣ କରିପାରିଲା ନାହିଁ, ନିଜକୁ ସେ କଣ୍ଟ୍ରୋଲ କରିପାରିଲା ନାହିଁ। ସବୁଠାରୁ ସେ ଭଲ ଖାଦ୍ୟ ବୋଲି ମନେ କଲା ସେ ଫଳକୁ, ସୁଖାଦ୍ୟର ଉତ୍ପାଦକ, ମାନେ ଏଇ ଖାଦ୍ୟ, ମାନେ ଏଇ ଫଳ ସବୁଠାରୁ ଉତ୍ତମ ଅଟେ, ସବୁଠାରୁ ସୁଖାଦ୍ୟ ଅଟେ, ଏହା ସେ ମନେ କଲା। ଏ ହେତୁ ଏ ଫଳକୁ ପରମେଶ୍ୱର ଉତ୍ପନ୍ନ କରିଅଛନ୍ତି, ଏହା ସେ ମନେ କଲା। ନୟନର ଲୋଭଜନକ ଏବଂ ଏହି ଫଳ ଖାଇବା ଦ୍ୱାରା ମତେ ଜ୍ଞାନ ମିଳିବ, ଏହି ବିଷୟ ସେ ମନେ କରି ସେହି ସଦସତ୍ ଜ୍ଞାନଦାୟକ ବୃକ୍ଷର ଫଳ ସେ ଭୋଜନ କଲା।
ଭୋଜନ କଲା ପରେ ସେମାନେ ଯେତେବେଳେ ଆପଣାକୁ ଦେଖିଲେ, ସେ ସମୟରେ ସେମାନେ ଆପଣାକୁ ଉଲଙ୍ଗତା ଅବସ୍ଥାରେ ପାଇଲେ। କହିବାର ପ୍ରଥମ ବିଷୟ ହେଲା, ଆଜ୍ଞାକୁ ଅବଜ୍ଞା କରିବା ଦ୍ୱାରା, ଡିସଅବିଡିଏଣ୍ଟ ହେବା ଦ୍ୱାରା, ଆଜ୍ଞାକୁ ଲଙ୍ଘନ କରିବା ଦ୍ୱାରା ଆମେ ସ୍ପିରିଚୁଆଲି, ଆଧ୍ୟାତ୍ମିକ ଭାବରେ ଆମେ ଉଲଙ୍ଗ ହୋଇଥାଉ। ଯେତେବେଳେ ଆମେ ପ୍ରଭୁଙ୍କର ଆଜ୍ଞାକୁ ଆମେ ଅବଜ୍ଞା କରିବା, ପ୍ରଭୁଙ୍କ ଲକୁ ଯେତେବେଳେ ଆମେ ବ୍ରେକ୍ କରିବା, ସେହି ସମୟରେ ଆମେ ସ୍ପିରିଚୁଆଲି ଆମେ ସମ୍ପୂର୍ଣ୍ଣ ନେକେଡ ହେଇଯାଇଥାଉ। ଆଉ ଏହିଭଳି ସ୍ଥିତିରେ ପ୍ରଭୁ ଆପଣା ଲୋକଙ୍କୁ ଗ୍ରହଣ କରିବେ ନାହିଁ। ଯିଏ ଆପଣା ବସ୍ତ୍ରରେ ବସ୍ତ୍ରାନ୍ୱିତ ହୋଇଥିବ, ସେହିଭଳି ବସ୍ତ୍ରରେ ବସ୍ତ୍ରାନ୍ୱିତ ହୋଇଥିବା ବ୍ୟକ୍ତିମାନଙ୍କୁ ହିଁ ଖ୍ରୀଷ୍ଟ ନେବା ନିମନ୍ତେ ଆସୁଅଛନ୍ତି। ଏହା ହେଲା ପ୍ରଥମ ଉଲଙ୍ଗତା। ଏକ ବ୍ୟକ୍ତି ବ୍ୟବସ୍ଥା ପାଳନ କରିବାରୁ ଦୂରେଇ ଗଲେ, ବ୍ୟବସ୍ଥାକୁ ଭଙ୍ଗ କଲେ, ନିୟମକୁ ଅମାନ୍ୟ କଲେ, ସେ ସ୍ପିରିଚୁଆଲି ନେକେଡ ହେଇଥାଏ। ଏବଂ ଦ୍ୱିତୀୟ ବିଷୟ ଯଦି ଆମେ ଦେଖୁ, ତାହେଲେ ଆମେ ତାହା ପାଇବା, ଯେତେବେଳେ ଜଳ ପ୍ଲାବନର ସମାପ୍ତି ହେଲା, ଜଳ ସମ୍ପୂର୍ଣ୍ଣ ଥମିବାକୁ ଲାଗିଲା। ଜଳ ସମ୍ପୂର୍ଣ୍ଣ ଥମିଲା ପରେ ନୋହ ଏକ ଦ୍ରାକ୍ଷା କ୍ଷେତ୍ର ନିର୍ମାଣ କଲା। ଦ୍ରାକ୍ଷା କ୍ଷେତ୍ର ନିର୍ମାଣ କଲା ପରେ, ଦ୍ରାକ୍ଷା କ୍ଷେତ୍ର ବଢିଲା ପରେ ସେ ଦ୍ରାକ୍ଷାରସକୁ ସିଏ ପାନ କଲା ଏବଂ ତାହାର ଆଦି ପୁସ୍ତକ ତାର 9 ଅଧ୍ୟାୟର 20 ଏବଂ 21 ପଦରେ ଲେଖାଯାଏ, ସେ ଦ୍ରାକ୍ଷାରସ ପାନ କରି ଆପଣା ଗୃହରେ ସେ ବିବସ୍ତ୍ର ହୋଇ, that means ଉଲଗ୍ନ ହୋଇ ଆପଣା ଗୃହରେ ପଡ଼ିଥିଲା। କହିବାର ଅର୍ଥ ହେଲା, ଆଜ୍ଞା ଲଙ୍ଘନ ଆମମାନଙ୍କର ବସ୍ତ୍ରକୁ ହରଣ କରେ। ଏବଂ ଦ୍ୱିତୀୟ ବିଷୟ ହେଲା, ମଦ୍ୟ ପାନ କରିବା ଦ୍ୱାରା, ଦ୍ରାକ୍ଷା ରସକୁ ପାନ କରିବା ଦ୍ୱାରା ଆମେ ନିଜର ବସ୍ତ୍ରକୁ ଆମେ ହରଣ କରିଥାଉ, ଆମମାନଙ୍କର ବସ୍ତ୍ରକୁ ଆମେ ହରାଇ ବସିଥାଉ। ଅନେକ ବ୍ୟକ୍ତିଙ୍କୁ ଆପଣମାନେ ଦେଖିଥିବେ, ଯେଉଁମାନେ ମଦ ପିଅନ୍ତି। ମଦ ପିଇଲା ପରେ ସେମାନଙ୍କର ପ୍ୟାଣ୍ଟ କୁଆଡେ, ସେମାନଙ୍କର ସାର୍ଟ କୁଆଡେ, ସେମାନଙ୍କର ଚଷମା କୁଆଡେ, ସେମାନେ ତାହା ଜାଣିନଥାନ୍ତି। ସେମାନେ ରାସ୍ତାରେ ଶୋଇଛନ୍ତି ନା ସେମାନେ ଖଟରେ ଶୋଇଛନ୍ତି ନା ସେମାନେ ଘରେ ଶୋଇଛନ୍ତି, ତାହା ସେମାନେ ଜାଣନ୍ତି ନାହିଁ। ଏହା ହେଲା ଦ୍ୱିତୀୟ ବିଷୟ। ଦ୍ରାକ୍ଷାରସ, ମଦ୍ୟ ଆମମାନଙ୍କୁ ସ୍ପିରିଚୁଆଲି ମଧ୍ୟ ନେକେଡ କରିଥାଏ ଏବଂ ଫିଜିକାଲି ମଧ୍ୟ ଆମମାନଙ୍କୁ ନେକେଡ କରିଥାଏ। ଏବଂ ତୃତୀୟ ବିଷୟ ହେଲା, ଆଦି ପୁସ୍ତକ ତାର 39 ଅଧ୍ୟାୟର ତାହାର 11 ଏବଂ 12 ପଦରେ ଲେଖାଯାଇଅଛି, ଯେତେବେଳେ ପରମେଶ୍ୱର ଯୋସେଫଙ୍କୁ ଆଶୀର୍ବାଦ କଲେ, ତାହାଙ୍କର ସହବର୍ତ୍ତୀ ହୋଇ ସେହି ସମୟରେ ସେ ଆପଣା ଗୃହର କର୍ତ୍ତା ଘରେ ସେ ରହିବାକୁ ଆରମ୍ଭ କଲେ। ସେ ଗୃହକର୍ତ୍ତା ଘରେ ରହିବା ସମୟରେ ସେହି ଗୃହକର୍ତ୍ତାର ସ୍ତ୍ରୀ ତାହାକୁ ସିଏ ଫସାଇବାକୁ ଲାଗିଲା, ତାହାଙ୍କୁ ସେ ଭୂତାଇବାକୁ ଲାଗିଲା ଏବଂ ତାହା ସଙ୍ଗେ ସେ ଶୟନ କରିବା ନିମନ୍ତେ କହିଲା। କିନ୍ତୁ ସେହି ସମୟରେ ଯୋସେଫ ତାହାଙ୍କୁ ଥରକୁ ଥର ବାରମ୍ବାର ତାକୁ ମନା କରୁଥାନ୍ତି। କିନ୍ତୁ ଏକ ଦିବସର ଘଟଣା, ଏକ କାମ ପଡ଼ିବା ହେତୁ ଯୋସେଫ ସେହି ଘରକୁ ଯାଇଥାନ୍ତି, ଯେଉଁ ଘରେ କି ସେହି କର୍ତ୍ତି, ଅର୍ଥାତ୍ ସେହି ପ୍ରଭୁଙ୍କର ସ୍ତ୍ରୀ ଥାନ୍ତି। ସେହି ସମୟରେ ସେ ଯୋସେଫ ସେ ଘରକୁ ଯିବା ସମୟରେ ସେ ସ୍ତ୍ରୀ ତାଙ୍କୁ ବାଧ୍ୟ କରନ୍ତି। କିନ୍ତୁ ଯୋସେଫ ତାହା କଥାରେ ସହମତ ନ ହୋଇ ସେ ଆପଣା ବସ୍ତ୍ରକୁ ପରିତ୍ୟାଗ କରି ସେ ବାହାରକୁ ଦୌଡ଼ିଯାଏ। କହିବାର ଅର୍ଥ ହେଲା, ବ୍ୟଭିଚାର ମଧ୍ୟ ଏକ ବ୍ୟକ୍ତିଙ୍କୁ ଉଲଙ୍ଗ କରିଦେଇଥାଏ। ପ୍ରଥମ ବିଷୟ ହେଲା, ଅନାଜ୍ଞାବହ ଏକ ମନୁଷ୍ୟକୁ ସ୍ପିରିଚୁଆଲି ନେକେଡ କରେ ଏବଂ ଦ୍ୱିତୀୟ ବିଷୟ ହେଲା, ଦ୍ରାକ୍ଷାରସ ସ୍ପିରିଚୁଆଲି ମଧ୍ୟ ନେକେଡ କରେ ଏବଂ ତାହା ସହିତ ଫିଜିକାଲି ମଧ୍ୟ ନେକେଡ କରେ। ତୃତୀୟ ବିଷୟ, ବ୍ୟଭିଚାର। ବ୍ୟଭିଚାର ଏକ ବ୍ୟକ୍ତିକୁ ଉଲଙ୍ଗ କରିଦେଇଥାଏ। ଏବଂ ଚତୁର୍ଥ ବିଷୟ, ମନ୍ଦ ଆତ୍ମା। ଯଦି ଆମେ ତାହାର ପ୍ରେରିତ ପୁସ୍ତକ ତାହାର 19 ଅଧ୍ୟାୟ 16 ପଦ ଦେଖୁ, ସେଠାରେ ସାତ ଜଣ ଭାଇ ସେମାନେ ଏକ ଭୂତକୁ, ସେମାନେ ଏକ ଅଶୁଚି ଆତ୍ମାକୁ ସେମାନେ ଛଡ଼ାଇବା ନିମନ୍ତେ ଚାହାନ୍ତି। ଆମେ ଟିକେ ପଢିବା ସେ ବିଷୟ। 19 ଅଧ୍ୟାୟ ତାର 16 ପଦ, ପ୍ରେରିତ ପୁସ୍ତକ।
ସେତେବେଳେ ଦୁଷ୍ଟ ଆତ୍ମା ଲାଗିଥିବା ଲୋକଟା ସେମାନଙ୍କ ଉପରକୁ ଡେଇଁ ପଡ଼ି ସେ ଦୁଇ ଜଣଙ୍କୁ ପରାସ୍ତ କରି ସେମାନଙ୍କୁ ଏପରି ଆଘାତ କଲା ଯେ ସେମାନେ ଉଲଙ୍ଗ ଓ କ୍ଷତବିକ୍ଷତ ହୋଇ ସେଇ ଘରୁ ବାହାରି ପଳାଇଗଲେ।
ସ୍କେବାଙ୍କର ସାତ ଗୋଟି ପୁତ୍ର ଥିଲେ। ସେ ସାତ ଗୋଟି ପୁତ୍ର ମଧ୍ୟରୁ ଦୁଇ ଜଣ ସେମାନେ ଭୂତ ଛଡେଇବା ନିମନ୍ତେ ସେମାନେ ଚାହିଁଲେ, କିନ୍ତୁ ଭୂତ ଆକ୍ରାନ୍ତ ହୋଇଥିବା ବ୍ୟକ୍ତି ସେମାନଙ୍କୁ ଉଲ୍ଟା ଆକ୍ରମଣ କରି ସେମାନଙ୍କର ବସ୍ତ୍ରକୁ ସେ ହରଣ କରିଥିଲା, ସେମାନଙ୍କୁ ଉଲଙ୍ଗ କରିଥିଲା। ଏହେତୁ ସେମାନେ ଭୟଭୀତ ହୋଇ ସେମାନେ ଅନ୍ୟ ସ୍ଥାନକୁ ସେମାନେ ପଳାୟନ କରିଥିଲେ। ଅଶୁଚି ଆତ୍ମା ମଧ୍ୟ, ଯେଉଁମାନଙ୍କୁ ଅଶୁଚି ଆତ୍ମା ଲାଗିଥିବ, ଯେଉଁମାନଙ୍କୁ ଭୂତ ଆତ୍ମା ଲାଗିଥିବ, ସେପରି ଲୋକମାନେ ଆଜିକାର ସମୟରେ ଉଲଙ୍ଗ ହେଇ ବୁଲୁଅଛନ୍ତି। ଆଜିକାର ସମୟରେ ଲୋକମାନଙ୍କୁ ଲମ୍ବା ଲମ୍ବା ଡ୍ରେସ୍ ପିନ୍ଧିବାର ଇଚ୍ଛା ନାହିଁ। ଯଦି ଆପଣମାନେ ବଡ଼ ବଡ଼ ଟାଉନ ମାନଙ୍କର ଯିବେ, ଏବେ ଆମ ଲୋକାଲ ଗାଁ ମାନଙ୍କରେ ମଧ୍ୟ ସେ ସବୁ ବିଷୟ ଆମେ ଦେଖିବାକୁ ପାଉ। ଆଜିକାର ସମୟ ଲୋକମାନଙ୍କୁ ନିଜର ଦେହକୁ ଆଉ ଲୁଚାଇବାକୁ ଇଚ୍ଛା ନାହିଁ। ଯଦି କେତେଟା ବ୍ଲାଉଜ ବିଷୟ ଆମେ କଥା ହଉ, କେତେଟା ବ୍ଲାଉଜର ହାତ ଥାଉନି, କେତେଟା ବ୍ଲାଉଜର ପିଠି ଥାଉନି। ଯେବେ ଏଭଳିକା ବସ୍ତ୍ର ମାନେ ଆବରଣ କରୁ, ତେବେ ଏହା ଦ୍ୱାରା କି ଆମେ ଅନ୍ୟମାନଙ୍କୁ ନିଜ ଜାଲରେ ପକାଉନାହୁଁ? ଅନ୍ୟମାନଙ୍କ ନିମନ୍ତେ କି ଆମେ ବିଘ୍ନର କାରଣ ହଉନାହୁଁ? ଏହା ଦ୍ୱାରା ମାନଙ୍କର କି ଉପକାର, କି ମଙ୍ଗଳ ହଉଅଛି? ପୃଥିବୀର ସବୁଠାରୁ ମୂଲ୍ୟବାନ ବିଷୟ ଆମେ ହୀରା ବୋଲି ଜାଣୁ। କୋହିନୂର ହୀରା ଆମ ଭାରତରେ ଥିଲା। ସ୍ୱାଧୀନତା ପୂର୍ବରୁ ଭାରତୀୟମାନେ ଯେତେବେଳେ ଅଖଣ୍ଡ ଭାରତ ହେଇଥିଲା, ଅଖଣ୍ଡ ଭାରତରେ ଆମମାନଙ୍କର ଭାରତ, ଆମମାନଙ୍କର ଆଫଗାନିସ୍ତାନ, ପାକିସ୍ତାନ ଏବଂ ବାଂଲାଦେଶ ଥିଲା। ସେହି ସମୟରେ ଇଂରେଜୀ ସରକାର ପ୍ରାୟ 200 ବର୍ଷ ଧରି ଭାରତକୁ ଶାସନ କଲେ। ସେତେବେଳେ ଆମ ଭାରତରେ ଥିବା କୋହିନୂର ହୀରାକୁ ସେମାନେ ନେଇଗଲେ ଏବଂ ତାହାକୁ ସେମାନେ ବ୍ୟବହାର କରିବା ନିମନ୍ତେ ଚାହିଁଲେ। ଗତ ବର୍ଷ ଏଲିଜାବେଥ ଟୁ, ଯିଏକି ଇଂଲଣ୍ଡର ରାଣୀ ଥିଲେ, ତାହାଙ୍କର ମୃତ୍ୟୁବରଣ ହେଲା। ଯେତେବେଳେ ସେ ଜୀବିତ ଥିଲେ, ଏଲିଜାବେଥ ରାଣୀଙ୍କୁ ସେହି କୋହିନୂର ହୀରା ବ୍ୟବହାର କରିବା ନିମନ୍ତେ ସୁଯୋଗ ଦିଆଯାଇଥିଲା। ତାଙ୍କର ଯୋଉ ମୁକୁଟ ଥିଲା, ତାଙ୍କର ଯୋଉ କ୍ରାଉନ, ସେଇ ମୁକୁଟରେ ସେଇ କୋହିନୂର ହୀରାଙ୍କୁ ଦେଖିବାକୁ ମିଳୁଥିଲା। କହିବାର ଅର୍ଥ ହେଲା, ଆମର ପ୍ରଭୁଙ୍କ ପ୍ରିୟ ଲୋକମାନେ, ମୂଲ୍ୟବାନ ବିଷୟକୁ ଆମମାନେ ଅତି ଗୁପ୍ତ ସ୍ଥାନରେ ଆମେ ରଖିଥାଉ। ଆମେ ସୁନାକୁ ଆମେ ଦାଣ୍ଡରେ ରଖି ଆମେ ବୁଲୁଥାଉ କି? ବୁଲୁ କି ଆମେ? ଆମେ ନିଜର ଗହଣାକୁ ଆମେ ପିଣ୍ଡାରେ ରଖି ବୁଲୁଛୁ କି? ଚାଉଳକୁ ଆମେ ନିଜ ପିଣ୍ଡାରେ ରଖି ଆମେ ବୁଲି ପାରିବା, ହଁ କି ନା? କାରଣ ତାର ମୂଲ୍ୟ କମ ବୋଲି। କିନ୍ତୁ ଆମେ ନିଜର 10 ଲକ୍ଷ ଟଙ୍କାକୁ ଆମେ ଦାଣ୍ଡରେ ରଖିପାରିବା କି? ଆମେ ବାହାରେ ରଖିପାରିବା କି ନା? ଯେତେ ମୂଲ୍ୟବାନ ବିଷୟ, ଯାହାର ମୂଲ୍ୟ ଅଧିକ, ତାହାକୁ ଆମେ ଗଡରେଜ ଭିତରେ ଗୁପ୍ତ ସ୍ଥାନରେ ଆମେ ଲୁକାୟିତ ଭାବରେ ରଖିଥାଉ। ଯେଉଁ ସମସ୍ତ ଫୁଟପାଥରେ ଆମେ ଡ୍ରେସ୍ ଦେଖିବାକୁ ପାଇଥାଉ, ତାହାର ମୂଲ୍ୟ ଅତି କମ ଥାଏ। 100 ଟଙ୍କାରେ, 150 ଟଙ୍କାରେ, 200 ଟଙ୍କାରେ ଆମେ ଡ୍ରେସ୍ ଯାକ ଦେଖିବାକୁ ପାଇଥାଉ। ତାର ମୂଲ୍ୟ କମ ହେଇଥିବା ହେତୁ ତାହାକୁ ବାହାରେ ବିକାଯାଉଅଛି। କିନ୍ତୁ ସୁନାର ଦାମ ଅଧିକ ହେବା ହେତୁ, ରୂପାର ଦାମ ଅଧିକ ହେବା ହେତୁ, ହୀରାର ଦାମ ଅଧିକ ହେବା ହେତୁ ସେମାନଙ୍କୁ ଏକ ଜାଗାରେ ପ୍ରିଜର୍ଭ କରି ରଖାଯାଇଥାଏ ଏବଂ ତାହାକୁ ସୁରକ୍ଷା ଦେବା ନିମନ୍ତେ ସିକ୍ୟୁରିଟି ଗାର୍ଡ ମାନଙ୍କୁ ମଧ୍ୟ ନିଯୁକ୍ତ କରାଯାଇଥାଏ। ତାହାକୁ ଏକ କାଚ ଭିତରେ ତାହାକୁ ରଖାଯାଇଥାଏ ସଂରକ୍ଷିତ କରି, ଯେପରି ଚୋର ତାହାକୁ ନେଇ ନ ଯିବ। କହିବାର ଅର୍ଥ ହେଲା, ଆମର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯେବେ ଆମେ ନିଜର ଶରୀରକୁ ଆମେ ମୂଲ୍ୟବାନ ବୋଲି ମନେ କରିବା, ସେଇ ସମୟରେ ଆମେ ନିଜର ଶରୀରକୁ ଲୁଚାଇ ରଖିବା। କିନ୍ତୁ ଯେଉଁମାନେ ନିଜର ଶରୀରର ମୂଲ୍ୟକୁ ଜାଣନ୍ତି ନାହିଁ, ସେମାନେ ନିଜର ଶରୀରକୁ ଦେଖାଇ ଦିଅନ୍ତି ବଜାରରେ ଦେଖିଲା ଭଳି। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏଇ ଯୋଉ ଶରୀର ଆମେ ପାଇଅଛୁ, ଏହି ଶରୀରକୁ କ୍ରୟ କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜ ଶରୀରର ସମସ୍ତ ପବିତ୍ର ରକ୍ତକୁ କ୍ରୁଶରେ ସେ ଢାଳି ଦେଲେ। କୁହାଯାଏ, ଏକ ସ୍ୱାସ୍ଥ୍ୟବାନ ବ୍ୟକ୍ତିଙ୍କ ପାଖରେ 5.5 ଲିଟର ରକ୍ତ ଥାଏ। ସେ ଆପଣଙ୍କର ସମସ୍ତ ରକ୍ତ ଆପଣମାନଙ୍କୁ ମତେ କିଣିବା ନିମନ୍ତେ ସେ ସମ୍ପୂର୍ଣ୍ଣ ଭାବରେ ସେ ଢାଳି ଦେଲେ। କୁହାଯାଏ, ସେ 6 ଫୁଟ ଲୋକ ଥିଲେ, ତାଙ୍କର ଉଚ୍ଚତା 6 ଫୁଟ ଥିଲା, ତାହାଙ୍କର ଓଜନ 90 କେଜି ଥିଲା। ତାଙ୍କ ଶରୀରରେ 5.5 ଫୁଟ, ସରି, 5.5 ଲିଟର ବ୍ଲଡ ଥିଲା। ଆପଣର ଯୌବନ ଅବସ୍ଥାରେ ମାନବର ପରିତ୍ରାଣ ନିମନ୍ତେ ଆପଣଙ୍କର ଯୌବନ ରକ୍ତକୁ ସେ ଢାଳି ଦେଇଥିଲେ। ଆପଣା ପବିତ୍ର ରକ୍ତକୁ ସେ ଢାଳି ଦେଇଥିଲେ ଆମମାନଙ୍କର ପରିତ୍ରାଣ ନିମନ୍ତେ। ଆପଣାର ସର୍ବସ୍ୱ ରକ୍ତ ଦେଇ, ଆପଣାର ସମସ୍ତ ମୂଲ୍ୟ ଦେଇ ସେ ଆମମାନଙ୍କୁ କିଣି ଅଛନ୍ତି। ଯାହାର ମୂଲ୍ୟ ଅଧିକ, ଆମେ ସେହି ବିଷୟକୁ ଆମେ ଅଧିକ ଭଲ ପାଇଥାଉ, ସେହି ବିଷୟକୁ ଆମେ ଅଧିକ ମୂଲ୍ୟ ଦେଇ ଆମେ କିଣିଥାଉ। ସୁନାର ମୂଲ୍ୟ ଅଧିକ ହୋଇଥିବା ହେତୁ ଆମେ ତାହାକୁ ଅଧିକ ମୂଲ୍ୟ ଦେଇ କିଣିଥାଉ। ଠିକ ସେହି ପ୍ରକାର ଆମର ପ୍ରଭୁଙ୍କ ପ୍ରିୟମାନେ, ପ୍ରଭୁଙ୍କ ଦୃଷ୍ଟିରେ ଆମେ ବହୁତ ମୂଲ୍ୟବାନ ବୋଲି ଦେଖାଗଲୁ। ଏହେତୁ ନିଜର ସମସ୍ତ ଶକ୍ତି, ନିଜର ସମସ୍ତ ବଳ, ନିଜର ସମସ୍ତ ରକ୍ତ ସେ ସମ୍ପୂର୍ଣ୍ଣ ବ୍ୟୟ କରି ଆପଣମାନଙ୍କୁ ମତେ ସେ କିଣିଲେ। କାହିଁକି? ପରିତ୍ରାଣର ବସ୍ତ୍ରରେ ଆମମାନଙ୍କୁ ବସ୍ତ୍ରାନ୍ୱିତ କରିବା ନିମନ୍ତେ, ଆମମାନଙ୍କର ଲଜ୍ଜା ଯେପରି ସମସ୍ତ ଜଗତ ନ ଦେଖିବ, ଆମେ ଯେପରି ଉଲଙ୍ଗ ହେଇ ଦେଖା ନ ଯିବା ଖ୍ରୀଷ୍ଟଙ୍କ ସମ୍ମୁଖରେ ତାହାଙ୍କର ଆଗମନ ସମୟରେ, ଏହେତୁ ପବିତ୍ରତାର ବସ୍ତ୍ରରେ ଆମମାନଙ୍କୁ ବସ୍ତ୍ରାନ୍ୱିତ କରିବା ନିମନ୍ତେ, ଆମମାନଙ୍କୁ ଘୋଡ଼ାଇବା ନିମନ୍ତେ, ଆଚ୍ଛାଦନ କରିବା ନିମନ୍ତେ ସେ ଆପଣା କ୍ରୁଶରେ ଆପଣାର ପବିତ୍ର ରକ୍ତକୁ ସେ ଢାଳିଲେ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆପଣମାନେ ଦେଖିଥିବେ ଯୀଶୁଙ୍କର ଫଟୋ। ଯୀଶୁଙ୍କର ଫଟୋ ଯେତେବେଳେ ଆମେ ଦେଖୁ, ସେଠାରେ କ୍ରୁଶରେ ଝୁଲିବା ସମୟରେ ତାହାଙ୍କର ଅଣ୍ଟାରେ ଏକ ଗାମୁଛା ଥାଏ। ଯଦି ଆପଣମାନେ ବାସ୍ତବରେ ବାଇବେଲ ପଢିବେ, ତାହେଲେ ଯୀଶୁଙ୍କ କ୍ରୁଶରେ ଝୁଲାଯିବା ସମୟରେ ତାହାଙ୍କର ଅଣ୍ଟାରେ କୌଣସି ଗାମୁଛା ନଥିଲା। ସେ ସମ୍ପୂର୍ଣ୍ଣ ଉଲଙ୍ଗ ଥିଲେ, ସମ୍ପୂର୍ଣ୍ଣ ଉଲଙ୍ଗ ଥିଲେ। ଉଲଙ୍ଗ ଅବସ୍ଥାରେ ତାଙ୍କୁ କ୍ରୁଶରେ ଚଢାଯାଇଥିଲା, ତାଙ୍କୁ ବଦ୍ଧ କରାଯାଇଥିଲା। ଆପଣମାନଙ୍କୁ ଏବଂ ମତେ ପରିତ୍ରାଣର ବସ୍ତ୍ରରେ ବସ୍ତ୍ରାନ୍ୱିତ କରିବା ନିମନ୍ତେ ସେ ଉଲଙ୍ଗ ହେବା ନିମନ୍ତେ ମଧ୍ୟ ପଛାଇଲେ ନାହିଁ। ଏପରି ଖ୍ରୀଷ୍ଟଙ୍କର ମୂଲ୍ୟକୁ ଆପଣମାନେ କେବେ ମଧ୍ୟ ସାଧାରଣ ବୋଲି ମନେ କରନ୍ତୁ ନାହିଁ।